ଆମେ ଯିବା ନୟାଗଡ଼ରେ, ଯେଉଁଟାକି ନୟାଗଡ଼ ଫେମସ୍ ଛେନାପୋଡ଼। ତ ଚାଲନ୍ତୁ ଆମେ ଟେଷ୍ଟ କରିବା ଆଜି ନୟାଗଡ଼ର ଛେନାପୋଡ଼। ଏବେ ମୁଁ ଆସିଯାଇଛି ନୟାଗଡ଼ର ନ୍ୟୁ ଟାଉନରେ, ଯେଉଁଠିକି ଭଲ ଭାଇନା ଏବେ ଗରମା ଗରମ ବରା ପକାନ୍ତି। ହାଇ କରିଦିଅ ଭାଇ। ଅଛି ଅଛି। ଏଇଠି ଯେଉଁଟାକି ଏଇଟା କ'ଣ ଷ୍ଟିମ୍ ଛେନାପୋଡ଼? ଷ୍ଟିମ୍ କେକ୍ଟା ନା?
ଦେଖନ୍ତୁ, ଭିତରଟା ଦେଖିଲେ ନା?
ହଁ।
ସେଇ ପୋଡ଼ଟାର ଭିତରଟା ଦେଖନ୍ତୁ, ଆହୁରି ହ୍ୱାଇଟ୍ ଦେଖାଯାଉଛି।
ଆଚ୍ଛା, ଏଇଟା ଏଇ ଛେନାପୋଡ଼ଟା ଭଲସେ ସିଝିଛି।
ହଁ, ଭଲସେ ସିଝିଛି। ନ ପୋଡ଼ିଲେ ବି ସିଝି ଯାଇଛି।
ହଁ, ତ ସେଇଟା ବାହାରଟା ପୋଡ଼ିଯାଇଛି କିନ୍ତୁ ଭିତରେ କଞ୍ଚା ଟିକେ।
କଞ୍ଚା।
ତାପରେ ଏଇଟା ଆପଣ କ'ଣ ଆଉଥରେ ବନେଇବେ?
ଆଉ ବନେଇ ହବନି, ଏଟା କଟା ସରିଲାଣି ପରେ ଆଉ ବନେଇ ହବ କି? ଆଉ ବେଶ ଯିବନି ଏଇଟା।
ଆଚ୍ଛା।
ଆମେ କାଢ଼ି ଦେବୁ କୋଉଟା ହେଇଥିବ, କୋଉଟା ନ ହେଇଥିବ। ଦରକାର ପଡ଼ିଲେ ଆମେ ଜାଣିଲୁ ମନେକର ସକାଳୁ ଏଇ ପୋଡ଼ଟା ହେଇନି, ପୁଣି ଆଉଥରେ ନିଆଁ କରିକି ବସେଇବୁ।
ସେଥିପାଇଁ ସେଇଟା ବ୍ରାଉନ୍ କଲର୍ ପୋଡ଼ ହଉଛି।
ନାଇଁ, ବ୍ରାଉନ୍ କଲର୍ଟା ତା ଭିତରଟା ହବନି କଥା। ଉପରଟା ଆପଣଙ୍କୁ ଦେଖାଯିବ ବ୍ରାଉନ୍। ବୁଝିପାରିଲେ ନା? ତା ଭିତରଟା ଯେଉଁ ବ୍ରାଉନ୍, ସେଇଟା ମୁଁ ଏମିତିଆ ପୋଡ଼ କାହିଁକି ଦେଖୁନି। ଆଉ ଯେଉଁଟା ବି କରୁନି, ମୁଁ ଭାବୁଛି କଲର୍ ପକଉଛି। ସେମିତି ପୋଡ଼ିଲେ ତ ଲୋକ ବିକିପାରିବନି ନା।
ନୟାଗଡ଼ ଛେନାପୋଡ଼ ତ ଫେମସ୍ ନା ଓଡ଼ିଶା।
ନାଇଁ, ଠିକ୍ ଅଛି। ନୟାଗଡ଼ରେ ଯଦି ଅଧିକ ବିକା ହେଉଛି ବୋଲେ ମୁଁ ଦୋକାନ ହିସାବରେ ମୁଁ କହିବି ଆମ ଦୋକାନରେ।
ଆମେ ଏଇଠି ଯେତେବେଳେ ଆସୁ ଏଇଠି ନେଉ ଯେ।
ନା, ମୁଁ କହିଲି ବ୍ରାଉନ୍ କଲର୍ କେତିକବେଳେ ହେଉଛି, ମନେକର ଯେତିକବେଳେ ଆମେ ଶୋଇପଡ଼ିଥିବୁ, ଗୋଟେ ପୋଡ଼ଟେ କଞ୍ଚା ଅଛି ବୋଲି ଭାବିକି ଶୋଇ ଦେଇଥିବୁ, ନିଆଁ ଉପରେ ଶୋଇପଡ଼ିଥିବୁ, ସବୁ ଯାକ ପାଣି ମରି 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 ଭିତରେ ସବୁ ବ୍ରାଉନ୍ ହେଇଯିବ। ସେଇ ପୋଡ଼ଟାରେ ହିଁ ଆମର ଲସ୍।
ମାନେ ଟିକେ ଆଟ୍ରାକ୍ଟିଭ ଦେଖ।
ପାଣି ଗୁଡ଼ାକ ମରିଗଲେ ଆମର ଯେଉଁ ପୋଡ଼ଟା 3 କିଲୋ ୱେଟ୍ ଆସିବା କଥା, ସେଇଟା 2 କିଲୋ ହେଇଯିବ ନା। ତା ଯାହାଦ୍ୱାରା କି ତାର ଭିତରଟା ବି ବ୍ରାଉନ୍ ପଡ଼ିଯିବ। ସବୁ ପାଣି ଗୁଡ଼ା ମରିଗଲା ନା, ଏମିତି ହୁଏ ବ୍ରାଉନ୍।